ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। କୁସୁମଗୁଡା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉତ୍ସାହଜନକ ଅଂଶଗ୍ରହଣ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁସୁମଗୁଡା ଉଚ୍ଚ ବିଦ୍ୟାଳୟରେ ଏକ ଉତ୍ସାହପୂର୍ଣ୍ଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଦ୍ୟାଳୟର ଶ୍ରେଣୀଗୃହଠାରେ ସକାଳ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଉପସ୍ଥିତ ରହିଥିଲେ। ଯୋଗ ଶିବିରର ଆରମ୍ଭରେ ପ୍ରଧାନ ଶିକ୍ଷକ ଶ୍ରୀମାନ ମାନସ ରଞ୍ଜନ ଜେନା ସ୍ୱାଗତ ଉଦ୍ବୋଧନ ଦେବା ପରେ ଶ୍ରେଣୀରେ ଥିବା ସ୍ମାର୍ଟବୋର୍ଡରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣର ଲାଇଭ୍ ଟେଲିକାଷ୍ଟ ଚାଳିତ ହୋଇଥିଲା। ଏହାକୁ ସମସ୍ତେ ଉତ୍ସାହର ସହ ଦେଖିଥିଲେ। ଏହାପରେ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଅକ୍ଷୟ କୁମାର ପଣ୍ଡା ଏବଂ କଳା ଶିକ୍ଷକ ମୁକୁନ୍ଦ ବିଷୋୟୀ ଯୋଗର ଉତ୍ପତ୍ତି, ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ତାହାର ପ୍ରଭାବ ବିଷୟରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସୁଜିତ ଖୋସଲା ବିଜ୍ଞାନ ଯୋଗକୁ କିପରି ସମର୍ଥନ କରେ, ତାହା ଉପସ୍ଥିତ ସମସ୍ତଙ୍କୁ ବୁଝାଇଥିଲେ। ବରିଷ୍ଠ ଶିକ୍ଷକ ମନୋରଞ୍ଜନ ନନ୍ଦ ପ୍ରାଚୀନ ଭାରତରେ ଯୋଗର ଗୁରୁତ୍ୱ ବିଷୟରେ ବୁଝାଇଥିଲେ। ଖେଳ ଶିକ୍ଷକ ରାଜୀବ ଲୋଚନ ସ୍ୱାଇଁ ଏବଂ କଳା ଶିକ୍ଷକ ଲଲିତ ମୋହନ ଦେଓଙ୍କ ଦ୍ୱାରା ବିଭିନ୍ନ ଯୋଗାସନ ଦେଖାଯାଇଥିଲା ଓ ଛାତ୍ରଛାତ୍ରୀମାନେ ସେଗୁଡ଼ିକୁ ଅଭ୍ୟାସ କରିଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମାନସ ରଞ୍ଜନ ଜେନା ଅନ୍ତର୍ଜାତୀୟ ଯୋଗ ଦିବସର ଗୁରୁତ୍ୱ ବିଷୟରେ ଅନୁଭବ ଅଭିବ୍ୟକ୍ତ କରି ବିଦ୍ୟାଳୟର ସମସ୍ତଙ୍କୁ ନିୟମିତ ଯୋଗାଭ୍ୟାସ କରିବାକୁ ପ୍ରୋତ୍ସାହିତ କରିଥିଲେ ଏବଂ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ପ୍ରମିତା ନାୟକ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।